ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ମାନବ ସେବା ହିଁ ମାଧବ ସେବା। ନିଃସହାୟ, ଅସହାୟ, ଦୁଃଖୀ ଗରିବଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ। ରାସ୍ତା କଡ଼ରେ ଜଣେ ଅସହାୟ ବୃଦ୍ଧା ମହିଳା ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ ଯାଉଥିଲେ ସରପଞ୍ଚ ଭାଗୀରଥୀ ମୁର୍ଜିଆ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର କିଛି ସଦସ୍ୟ। ସେମାନଙ୍କ ନଜର ପଡ଼ିଗଲା ସେହି ରାସ୍ତା କଡ଼ରେ ପଡ଼ିଥିବା ଅସହାୟ ବୃଦ୍ଧାଙ୍କ ଉପରେ, ଆଉ ସେଇଠି ଦେଖେଇଲେ ତାଙ୍କ ମାନବିକତା। ଦେଖିବା ଆଜିର ଏ ରିପୋର୍ଟ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛକ ନିକଟରେ ଏକ ଅସହାୟ ବୃଦ୍ଧ ମହିଳା ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା ସମୟରେ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଏବଂ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ, ସଦସ୍ୟ କେ ଉମା ମହେଶ୍ୱର ନିଜର ମାନବିକତା ଦେଖାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ବୃଦ୍ଧ ମହିଳାଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜେ ନେଇଯାଇଥିଲେ।
ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପାଖରେ ଜଣେ ବୁଢ଼ୀ ଅସହାୟ ଅବସ୍ଥାରେ ପଡ଼ିଥିଲା। ତାକୁ ଆମେ ଆଣିକି ଗୋଟେ ଅଟୋରେ ମେଡ଼ିକାଲରେ ପହଞ୍ଚେଇଲୁ। ଆମର ଦୁଇ ଜଣ ସ୍ୱେଚ୍ଛାସେବୀ ଏବଂ TMC member Madhusudan Raut ଏବଂ ଉମା ମହେଶ, ଯିଏକି ଜଣେ ସ୍ୱେଚ୍ଛାସେବୀ, ସେ ଦୁଇ ଜଣଙ୍କ ମାଧ୍ୟମରେ ଗୋଟେ ଅଟୋରେ ତାଙ୍କୁ ଆଣିକି ମେଡ଼ିକାଲ ସେଣ୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୈପାରିଗୁଡ଼ା ଠାରେ ପହଞ୍ଚେଇଛୁ। ଏବଂ ସାର୍ଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ, ଯେହେତୁ 108 କୁଆଡ଼େ ଯାଇଥିବାରୁ ଆମେ ଅଟୋ କରିକି ଧରିକି ଆସିଲୁ ଆଉ ମେଡ଼ିକାଲରେ ତାଙ୍କୁ ଜଏନ୍ କରୁଛୁ।
ଖବର କୋଉଠୁ ପାଇଲେ ସାର୍ କ'ଣ?
ନାଇଁ, ମୁଁ ଯେତେବେଳେ ଗଲି 3ଟା ବେଳକୁ ସେଇ ବୁଢ଼ୀ ଶୋଇଥିଲା ଏବଂ ସେଠି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ସେଇମାନେ ଥିଲେ, ମୋତେ ଜଣେଇଲେ। ଜଣେଇଲା ପରେ ମୁଁ ସମସ୍ତଙ୍କୁ ଜଣେଇଲି, ଗଣମାଧ୍ୟମ ମଧ୍ୟ ଜଣେଇଲି। ଜଣେଇଲା ପରେ ସେ ବୁଢ଼ୀକୁ ପୁଣି ଥରେ ଆଣିକି ମେଡ଼ିକାଲରେ ଛାଡ଼ିଲୁ।
ଓ ପରେ ତାଙ୍କର ଚିକିତ୍ସା କରାଇଥିଲେ। ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ ଏବଂ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟଙ୍କ ମାନବିକତା ଦେଖାଇଥିବାରୁ ସାଧାରଣରେ ଉଚ୍ଚ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।